ଏହି ଭିଡ଼ିଓରେ ଆସିଥିବାରୁ ଆପଣମାନଙ୍କୁ ନମସ୍କାର ଏବଂ ଶୁଭ ସକାଳ। ତ ମୁଁ ଆଶା କରିବି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ମୁଁ ଜାଣିପାରୁନି ଆଜି ମୁଁ କାହିଁକି ଖୁସିରେ ଅଛି। ସୋ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆଦିବାସୀ ଲୋକମାନେ କେମିତି ଝାଡ଼ୁ ବନାଉଛନ୍ତି, ସେମାନେ କେମିତି ଝାଡ଼ୁଟିକୁ ୟୁଜ୍ କରୁଛନ୍ତି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ପୂର୍ବରୁ ମୁଁ ତିନି ଚାରିଟା ଭିଡ଼ିଓରେ ମୁଁ ମୁଣ୍ଡାରେ କହିଲେ ଆଦିବାସୀ ମୁଣ୍ଡାରେ ମୁଁ ଭିଡ଼ିଓ କରିଥିଲି। ତ ସେଇଟା ତ ମୁଁ ଭାବିଲି ଯେ ଏଇଟା ଯଦି ମୁଁ ଆଦିବାସୀରେ କରିବି ତ ଆମ ଓଡ଼ିଆ ଭାଇମାନେ ଦେଖିପାରିବେନି। ସେଇଥିପାଇଁ ମୁଁ ଆଜିଠୁ ଫାଷ୍ଟ ଭିଡ଼ିଓ ଏଇଟା ମୋର ଓଡ଼ିଆ ଲାଙ୍ଗୁଏଜରେ ଯାଉଛି। ତ ଓଡ଼ିଆ ଲାଙ୍ଗୁଏଜରେ ମୁଁ ଭିଡ଼ିଓ କରୁଛି। ତ ଓଡ଼ିଆରେ କହିଲା ବେଳକୁ କ'ଣ କି ସମସ୍ତେ ଆପଣମାନେ ବୁଝିପାରିବେ, ସେଇଥିପାଇଁ ମୁଁ ଓଡ଼ିଆରେ କରୁଛି। ତ ଏମିତି ପୂର୍ବରୁ ମୋର ତିନି ଚାରିଟା ହେଇଥିଲା, ମୁଣ୍ଡାରେ ମୁଁ କହିଥିଲି, ତ ଏବେ ମୁଁ ଓଡ଼ିଆରେ କରୁଛି। ସୋ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଆପଣମାନେ ନିହାତି ଲାଇକ୍ କରିବେ ଏବଂ ସେୟାର କରିବେ। ସୋ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ଘାସ। ମୁଁ ଜାଣିନି ଏଟାକୁ ଆପଣମାନେ କ'ଣ କୁହନ୍ତି, କିନ୍ତୁ ଆମର କୁହନ୍ତି ଜାନୁମଜନ କୁହନ୍ତି, କିନ୍ତୁ ଆପଣମାନେ କ'ଣ କୁହନ୍ତି ଏଇଟା ମୁଁ ତ ଜାଣିନି। ତ ଏଇଟାରେ ଆମ ଆଦିବାସୀ ଲୋକମାନେ ଝାଡ଼ୁ ବନାନ୍ତି। କମେଣ୍ଟ କରି ଜଣେଇବେ ଏଇ ଘାସକୁ ଆପଣମାନେ କ'ଣ କୁହନ୍ତି। ଆମ ଭାଷାରେ କିନ୍ତୁ ଆମ ମୁଣ୍ଡାରେ କୁହନ୍ତି ଏଟାକୁ ଜାନୁମଜନ। ତ ଆପଣମାନେ ଓଡ଼ିଆରେ ଏଇଟା କ'ଣ କୁହନ୍ତି ମୁଁ ତ ଜାଣିନି, ତ ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ ଆମେ ଦେଖିବା ସମ୍ପୂର୍ଣ୍ଣ ପୁରା ଫୁଲ୍ ପ୍ରୋସେସ୍ରେ ଏଇ ଘାସଟିକୁ କେମିତି କାଟିକି ନେଇକି ସେମାନେ କେମିତି ପାଣିରେ ବୁଡ଼େଇକି ତାପରେ ସେ କେମିତି ଝାଡ଼ୁ ବନାଉଛନ୍ତି। ସେ ଝାଡ଼ୁ ଆଜି ମୋ ଭଉଣୀ ବନାଉଛନ୍ତି। ତ ଦେଖିବା ଆମ ଭଉଣୀ କିମ୍ବା ମୋ ଭଉଣୀ କେମିତି ଝାଡ଼ୁ ବନାଉଛନ୍ତି। ଚାଲନ୍ତୁ ବର୍ତ୍ତମାନ ମୋ ଭଉଣୀକୁ ଦେଖିବା ସେ କେମିତି ଝାଡ଼ୁ ବନାଉଛନ୍ତି। ବର୍ତ୍ତମାନ ଏଇ ଘାସଟିକୁ ଆମେ ଭଲ ଭାବରେ ଦେଖିଦେବା। ତ ଆପଣମାନେ ଦେଖିକି ଚିହ୍ନିବେ ଯଦି ନିହାତି କମେଣ୍ଟ କରିବେ, ଜାଣିଥିବେ ଯଦି ନା ତ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଘାସ ଯାହାକୁ ଆମେ ଜାନୁମଜନ କହୁ। କିନ୍ତୁ ଆପଣମାନେ ଓଡ଼ିଆରେ କ'ଣ କହନ୍ତି ମୁଁ ତ ଜାଣିନି। ଏମିତି ତାର ଏଇ ଯେଉଁ ଉପରଟା ତାଙ୍କର ଏମିତି କଣ୍ଟା କଣ୍ଟା ଥାଏ। ଦେଖନ୍ତୁ, ଏଟା ଏମିତି ପୋଛିଦେଲା ପରେ ଏମିତି କଣ୍ଟା ଥାଏ। ଏଇଟାକୁ ଆମ ଆଦିବାସୀ ଲୋକମାନେ ଏଟାକୁ କାଟିକି ନେଇକି ତାକୁ ଭଲ ଭାବରେ ଶୁଖେଇକି ତାପରେ ପାଣିରେ ବୁଡ଼େଇକି ତାପରେ ଯାଇ ଝାଡ଼ୁ ବନେଇଥାନ୍ତି ସେମାନେ। ତ ଆପଣମାନେ ନିହାତି ଭିଡ଼ିଓଟିରେ କଣ୍ଟିନ୍ୟୁ ରହିବେ, ତ ଆପଣମାନଙ୍କୁ ମୁଁ ଫୁଲ୍ ପ୍ରୋସେସ୍ରେ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ଭଉଣୀ ଝାଡ଼ୁ ବନାଉଛନ୍ତି। ସେ ଆପଣମାନେ ଦେଖିପାରୁଥିବେ, ସେ ଏମିତି ଗୁନ୍ଥୁଛନ୍ତି। ତ ଫାଷ୍ଟ ସେ କାଟିକି ଆଣିଲେ। କାଟିକି ଆଣିଲା ପରେ ତାକୁ ଭଲସେ ସଫା କରିଦେଲେ। ସେ ଯେଉଁ ଉପର ଗୁଡ଼ା ତାଙ୍କର ଯେଉଁ କଣ୍ଟା ଗୁଡ଼ା ଥିଲା, ସେ କଣ୍ଟାକୁ ସବୁ ଝାଡ଼ିକି ଭଲ ଭାବରେ ସଫା କରିଦେଲେ। ତାପରେ ପାଣିରେ 2ରୁ 3 ଘଣ୍ଟା ବୁଡ଼େଇକି ରଖିଲେ। ଭଲସେ ଓଦା ହେଲା ପରେ ତାକୁ ପୁଣି ଆଣିଲେ। ଆଣିଲା ପରେ ବର୍ତ୍ତମାନ ମୋ ଭଉଣୀ ଗୁନ୍ଥୁଛନ୍ତି। ସେମିତି ସାଇଜ ଭାବରେ ସେ ଗୁନ୍ଥୁଛନ୍ତି, ସେ ବନାଉଛନ୍ତି ଝାଡ଼ୁ। ସୋ ଆପଣମାନେ ଦେଖିପାରୁଥିବେ। ସୋ ଆପଣମାନେ ବି ଯଦି ଏମିତି ଝାଡ଼ୁ ବନାଇବା ଶିଖିଛନ୍ତି, ତାହେଲେ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ତ ମୋ ଭଉଣୀ କେମିତି ବନାଉଛନ୍ତି ଦେଖିବା। ଆପଣମାନେ ଦେଖିପାରୁଥିବେ, ଆଉ ଅଳ୍ପ କିଛିଟା ଗୁନ୍ଥିବେ। ଗୁନ୍ଥିଲା ପରେ କମ୍ପ୍ଲିଟ୍। ତାପରେ ତାକୁ ପଥରରେ ଛେଚିବେ। ସୋ ଆଗକୁ ଆପଣମାନେ ଦେଖିବେ।
ତ ଆପଣମାନେ ଦେଖିପାରୁଥିବେ, ଏଟାକୁ କେତେ ଲମ୍ବା ଏମିତି ଗୁନ୍ଥିଲେ ଯାଇ ଗୋଟିଏ ଝାଡ଼ୁ ହେବ, ସେଇଟା ତ ମୁଁ କହିପାରିବିନି। ତ ଏମିତି ବହୁତ ଲମ୍ବା ସେ ଗୁନ୍ଥିଛନ୍ତି, ପ୍ରାୟ 10 ମିନିଟ୍, 10 ମିନିଟ୍ ଭିତରେ ସେ ବହୁତ ଲମ୍ବା ଗୁନ୍ଥି ସାରି ଦେଇଛନ୍ତି। ତ ଦେଖିବା ଭଉଣୀ କେମିତି ଆଗକୁ ଝାଡ଼ୁ ବନାଉଛନ୍ତି। ସୋ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ସେଇ ଘାସ। ଆଦିବାସୀ ଲୋକମାନେ ଏଇ ଘାସକୁ ଝାଡ଼ୁ ବନେଇକି ସେମାନେ ଘର ଝାଡ଼ୁ କରିଥାନ୍ତି ଏବଂ ବିକ୍ରି କରିକି ତାଙ୍କର ଜୀବନଯାପନ ବିତେଇଥାନ୍ତି, କିମ୍ବା ସେମାନେ ବିକ୍ରି କରିକି କିଛି ପଇସା ରୋଜଗାର କରିଥାନ୍ତି। ତ ବର୍ତ୍ତମାନ ଭଉଣୀ ପଥରରେ ସେଇଟାକୁ ଛେଚୁଛନ୍ତି। ସୋ ଆପଣମାନେ ଦେଖିପାରୁଥିବେ, ଗୁନ୍ଥି ସାରିଲା ପରେ ଏମିତି ଛେଚାଯାଏ ପଥରରେ। ଯଦି ଆମେ ଏହାକୁ ଗୁନ୍ଥି ସାରିବା ପରେ ନ ଛେଚିବା, ତାହେଲେ ଏହା ସବୁ ଭାଙ୍ଗି ଯାଇପାରେ। ତ ଯେତେବେଳେ ଆମେ ଏହାକୁ ଗୁଡ଼େଇବା, ଗୁଡ଼େଇବା ସମୟରେ ଏଇଟା ଭାଙ୍ଗିଯିବ। ସେଇଥିପାଇଁ ଆମେ ତାକୁ ଗୁଡ଼େଇବା ପୂର୍ବରୁ ଏମିତି ପଥରରେ ଛେଚିଦେବା। ସମାନ ଅସମାନ ହେଇଯାଇଥାଏ, ସେଇଟାକୁ ଛେଚିଦେଲା ପରେ ସମାନ ହେଇଯାଏ, ଯାହାଫଳରେ ଏଇଟାକୁ ଝାଡ଼ୁ ବନେଇବା କିମ୍ବା ଗୁଡ଼େଇବା ବେଳେ ଏଇଟା ବହୁତ ସହଜ ହୋଇଥାଏ। ସୋ ବର୍ତ୍ତମାନ ମୋ ଭଉଣୀ ଛେଚିକି ଭଲ ଭାବରେ ସମାନ କରିଦେଉଛନ୍ତି। ସୋ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେ ଛେଚିକି ସମାନ କରିଦେଲେ। ତ ବର୍ତ୍ତମାନ ସେ ଗୁଡ଼ଉଛନ୍ତି। ତ ଫାଷ୍ଟଟା ଆପଣମାନେ ଦେଖିକି ଦେଖିବେ, ତ କେମିତି ଫାଷ୍ଟଟା ଗୁଡ଼ଉଛନ୍ତି ଦେଖନ୍ତୁ ମୋ ଭଉଣୀ। ସୋ ଏମିତି ଫାଷ୍ଟ ସେ ଏମିତି ତା ମୁଣ୍ଡିଟାକୁ ବାହାର କଲେ, ବାହାର କଲା ପରେ ଏମିତି ଗୁଡ଼ଉଛନ୍ତି। ସୋ ଆଗକୁ ଦେଖନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ, କେତେ ସମାନ, କେତେ ସୁନ୍ଦର ଭାବରେ ତାକୁ ଗୁଡ଼େଇ ଦିଆଯାଉଛି। ସୋ ଦେଖନ୍ତୁ କେମିତି ଝାଡ଼ୁ ବନାଯାଉଛି। ଏମିତି ଆଦିବାସୀ ଲୋକମାନେ ଝାଡ଼ୁ ବନେଇଥାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ବଜାରରୁ ଯାଇକି ଝାଡ଼ୁ କିଣିବାକୁ ପଡ଼ିନଥାଏ। ସେ ହେଉଛନ୍ତି ମୋ ଭଉଣୀ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ନିହାତି ମୋ ଭଉଣୀଙ୍କ ପାଇଁ ଗୋଟିଏ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ କରିବେ। ସୋ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ହେଇ ଆସିଲା ଝାଡ଼ୁ। ସୋ ବର୍ତ୍ତମାନ ଭଉଣୀ ଝାଡ଼ୁ ବନାଇ ସାରିଲେ। ୟା ପରେ ସେଇ ଝାଡ଼ୁରେ ଗୋଟିଏ ସୂତା କିମ୍ବା ଦଉଡ଼ି ବାନ୍ଧିଦେବା, ଯାହାଫଳରେ କି ଖୋଲିବ ନାହିଁ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା ଝାଡ଼ୁ। ଆଦିବାସୀ ଲୋକମାନେ ଏମିତି ଝାଡ଼ୁ ବନେଇଥାନ୍ତି। ସୋ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଁ ଆଜ୍ଞା, ଆପଣମାନେ ବି ଏମିତି ଝାଡ଼ୁ ବନାଇବା ଶିଖନ୍ତୁ। ତ ବର୍ତ୍ତମାନ ଭଉଣୀ ସେଇ ଝାଡ଼ୁ ଉପରେ ଗୋଟିଏ ସୂତା ବାନ୍ଧି ଦେଉଛନ୍ତି, ଯାହାଦ୍ୱାରା କି ସେଇଟା ଖୋଲିବ ନାହିଁ। ଯେତେବେଳେ ଆମେ ଝାଡ଼ୁ କରିବା, ଯଦି ଏମିତି ଆମେ ନ ବାନ୍ଧିବା ସୂତାରେ, ତାହେଲେ ଝାଡ଼ୁଟି ଖୋଲି ଯାଇପାରେ। ସେଥିପାଇଁ ଆମେ ୟାକୁ ଭଲ ଭାବରେ ବାନ୍ଧିଦେବା। ସୋ ହେଇଗଲା। ତ ଏମିତି ଭାବରେ ଭଉଣୀ ଏବଂ ମା ମିଶିକି ବହୁତ ଗୁଡ଼ାଏ ଝାଡ଼ୁ ବନାଉଛନ୍ତି। ଦେଖନ୍ତୁ, ଏମିତି ବନେଇକି ସବୁ ରଖିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ସୋ ଆଜିର ଭିଡ଼ିଓରେ ମୁଁ ଏତିକି ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ସମସ୍ତଙ୍କୁ ମୋର ନମସ୍କାର।